Guys, good morning. ଏବେ ଟାଇମ୍ ହେଲାଣି 11ଟା ପାଖାପାଖି, ତ ଆଉ ଟିକେ ପରେ ଆଫ୍ଟରନୁନ୍ ହେଇଯିବ। ତ ଆଜି ଆମେ କୁଆଡ଼େ ବାହାରିଲୁ ଦେଖନ୍ତୁ, ଶୀତ କାକର ବର୍ଷାରେ। ତ ଚାଲନ୍ତୁ, ଆଜି ଯିବା ଆମ ଘରକୁ ବୁଲି ପୁଣି ଥରେ। କ'ଣ ପାଇଁ ଯାଉଛି, କ'ଣ କାମରେ, ତ ଘରକୁ ପହଞ୍ଚିଲା ପରେ କହିବି। ଆଉ ସୋନାଲିକୁ ବି ନେଇ ଦେଉଛୁ। କ'ଣ ସେ ହଁ ରେ, ଆକ୍ସିଡେଣ୍ଟ ହେଇଛି। ତ ଦେଖନ୍ତୁ ଆଗରେ କେମିତି ଗାଡ଼ିଟା ନଉଟି ଯାଇଛି ନା ଉଲ୍ଟି ପଡ଼ିଛି, ଉଲ୍ଟିକି ପଡ଼ିଯାଇଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କରୁଛୁ କ'ଣ ନାହିଁ ଦେଖିବେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ। ତ ଝିଅ ବି ଶୋଇପଡ଼ିଲାଣି, ଥଣ୍ଡା ପାଗ। ଆଜି ଟିକେ ଟିକେ ସକାଳୁ ବର୍ଷା ହେଇଛି। ବାବାରେ, ଗାଡ଼ିଟା କେମିତି ଲଉଟିଛି, ହେଇଆଡ଼େ ପଶିଗଲା ନା ବୁଲେଇଲା ବେଳକୁ ଏମିତି ହେଲା କେଜାଣି। ଦେଖନ୍ତୁ ଗାଈ କେମିତି ପୁରା ଉଲ୍ଟି ପଡ଼ିଛି, ହେଇଆଡ଼େ ପଶି ଯାଇଛି ତ। ନାଇଁ, ମାନେ ପଛ ଲୁଚା କରୁଥିଲା ବୋଧେ ଯେ ପଡ଼ିଯାଇଛି। ଆଉ ତ ବର୍ଷା ବି ଏବେ ଟିକେ ବି ରିମ୍ ରିମ୍ ହେଉଛି, ଥଣ୍ଡା ଲାଗୁଛି। ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି, ସୋନାଲି ଜ୍ୟାକେଟ୍ ପିନ୍ଧିଲାନି, ସେମିତି ଗୋଟେ ଷ୍ଟଲ୍ ଘୋଡ଼େଇକି ପଳେଇ ଆସିଛି। ତ ଆକ୍ଚୁଆଲି ଜଲ୍ଦି ଆସିବା କଥା, କିନ୍ତୁ ବର୍ଷା ପାଇଁ ଟିକେ ଆମେ ଲେଟ୍ରେ ବାହାରିଲୁ। ବର୍ଷା ଟିକେ ଛାଡ଼ିଲା, ତାପରେ ପଖାଳ ଖାଇ ପିଇକି ଆସିଲୁ। ତ ଚାଲନ୍ତୁ, ଦେଖାଉଛି ଯଦି କେଉଁଠି ରହିଲୁ ଖାଇଲୁ କ'ଣ ଦେଖାଦେଖି କରିବି। ଆଉ ରାସ୍ତା ତ ଆପଣମାନେ ଦେଖିଛନ୍ତି ଅଲରେଡ଼ି, ଆଉ କ'ଣ ଦେଖେଇବି? ତ ଚାଲନ୍ତୁ। କ'ଣ ଶୁଣାଗଲାନି? ହଁ, ବର୍ଷା ହେଉଛି। ଇଆଡ଼େ ବି ବହୁତ ଟିକେ ଜୋରରେ ବର୍ଷା ହେଉଛି, ତ ରାସ୍ତା କାଦୁଅ ହେଇଯାଇଛି, ବର୍ଷା ଚାଲିଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା ମାନେ ବେଶୀ ଜୋରେ ହେଉନି, ହାଲକା ହେଉଛି, କିନ୍ତୁ ରାସ୍ତା ଓଦା ହେଇଯାଇଛି। ତ ହେଉଥିଲା ବୋଧେ ଅଧିକା, ମାନେ ବର୍ଷା ଏବେ କମି ଯାଇଛି ବୋଧେ, ଅଳ୍ପ ଅଳ୍ପ ହେଉଛି। ତ ବ୍ଲଗ୍ କଣ୍ଟିନ୍ୟୁ କ'ଣ କରିବି, ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର, ବର୍ଷା ପାଗରେ ନହେଲେ ଭିଜି ଭିଜି ଯିବାକୁ ପଡ଼ିବ। ତ ଯେତେ ସ୍ପିଡ଼ରେ ଯିବ ସେତିକି ଭଲ। ତ ରହୁଛି ଏବେ, ବାବାଇ, ଟାଟା। ଆସ୍ତେ ଆସ୍ତେ ଟିକେ ନିଅ, ମୋ ଝିଅକୁ ଟିକେ ଦେଖେଇବି। ଦେଖନ୍ତୁ ଗାଈ, ଟ୍ରାଫିକ୍ ଜାମ୍। ଛୁକୁ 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 ଚାଲିଛି କୋଇଲା ଗାଡ଼ି। P P P P. କେତେ ଲମ୍ବା। ଚାଲିଛି ଚାଲିଛି। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚି ଗଲୁଣି ଘର, ମାନେ କ'ଣ ସେଟା, କଣିହାଁ ପାଖାପାଖି। ଏବେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ ତମେ। କୁଆଡ଼େ ପଳେଇଲା, ଲାଷ୍ଟ ହେଲା ଟ୍ରାଫିକ୍ ଜାମ୍। ତ ଚାଲନ୍ତୁ ଯିବା। ଏଣ୍ଡ ପଶି ତମମାନଙ୍କର ସଜ ସରୁନି, ଖାଲି ହୋଲି ହଉଛି ମଇଦାନ।
ତୁମ ଝିଅକୁ ଦେଖ।
ଫାଇନାଲି ଗେଟ୍ ଖୋଲିଲା। ତ ଚାଲନ୍ତୁ ଯିବା। ମୁଢ଼ି ମସଲା।
ମିଶିବ?
ହୁଁ?
ମୁଢ଼ି ନାହିଁ ତ?
ମୁଢ଼ି ବି ଦିଅ। ଲେମ୍ବୁ ଦିଅନି।
ଦେବୁନି ତ?
ନା। ମୁଢ଼ି ଦେଇନ?
ଦେଇଦେବି।
ବମ୍ବେ ଲଡ଼ୁ ଝିଅ ପାଇଁ ଆସିଗଲା। ମାମା, ଏଟା ଗୋଟେ ଖାଅ। ତ ଫାଇନାଲି ଆଜି ବହୁତ ଦିନ ପରେ ମୁଢ଼ି ମସଲା ଖାଇବାକୁ ମିଳିଲା ଆଉ ବମ୍ବେ ଲଡ଼ୁ ଝିଅ ପାଇଁ। ଆଉ ଏଇଠି କ'ଣ ଗୋଟେ ହେଉଛି ଯେ ରଖିବେନି ଇଏ ବୋଧେ, ମୋତେ ଲାଗୁଛି। ଏଇଟା ବି ବୋଧେ, ଇଏ ବି ମୁଢ଼ି ମସଲା ବାଲା। ତ ଚାଲନ୍ତୁ ଖାଇ ଖାଇ ଯିବା। ଆଉ ଫୋନ୍ଟା ମୁଁ ରଖୁଛି।
ଏଇଟା ମେଡିକାଲ।
ଦେଖା ହବ ପରେ। ଏଇଟା ଗାଇଜ୍, ଆମେ ଏଇଠି ଟିକେ ତେଲ ପକାଇବା ପାଇଁ ରହିଲୁ। ବାବୁ ଯାଇଛନ୍ତି ତେଲ ପକେଇ। ଆଉ ଝିଅ, ତୁ କ'ଣ ଧରିଛୁ ଟିକେ ଦେଖେଇଦେଲୁ। ବମ୍ବେ ଲଡ଼ୁ।
ଦେଲା ନା ବାଡ଼େ ବାଡ଼େ ପୁରା କୁଚକୁଚା।
ଖାଇବୁ? ତ ଏଇଠି ତ ରହି ରୁହା ଖାଇ ଯାଉଛୁ। ମୁଢ଼ି ମସଲା ଟେଷ୍ଟି ଥିଲା। ଆଉ ଗୋଟେ ପପକର୍ନ ଆଣିଲି ଝିଅ ପାଇଁ, ଏଇଟା ଆଣିଲି। ତ ଚାଲନ୍ତୁ, ଏବେ ରହୁଛି, bye bye. Hello guys, good evening. ଏବେ ଟାଇମ୍ ହେଇଗଲାଣି 4ଟା, 4:30। ତ ମୁଁ କେତେବେଳୁ ପଳେଇ ଆସିଲିଣି, ମାନେ କେତେଟା, 2ଟା, 2:30 ପାଖାପାଖି ପହଞ୍ଚିଗଲୁ। ତ ବାବୁଙ୍କ ପାଇଁ ଚିକେନ୍ ହେଇଥିଲା, କଦଳୀ ଭଜା ଆଉ କୋବି କଷା, ଡାଲମା ହେଇଥିଲା। ତ ଆମେ ସାଧା ଖାଇଲୁ, ବାବୁ ଖାଇଲେ ଚିକେନ୍। ତ ଖାଇ ପିଇକି ଏବେ ଟିକେ ରେଷ୍ଟ ନେଇଛୁ। ଆଉ ମୁଁ ଟିକେ ଯାଉଛି ହସ୍ପିଟାଲ, ଟିକେ କାମ ଥିଲା। ତ କ'ଣ ପାଇଁ ଆସିଛି ଆପଣମାନଙ୍କୁ କହିନି ବି, କହିଲି ଗଲା ପରେ କହିବି। ତ ମୋର ଟିକେ ପ୍ରୋବ୍ଲେମ୍ କ'ଣ ଅଛି ଗାଇନିଂର, ତ ସେଇଟା ଟିକେ ଟ୍ରିଟମେଣ୍ଟ ହେବାର ଅଛି, ତ ସେଇଟାକୁ ଦେଖେଇବି ଆଉ ଅଲ୍ଟ୍ରାସାଉଣ୍ଡ ଟିକେ ହେବ। ତ ଚାଲନ୍ତୁ ଯିବା। ଆସେ, ତୋ ଝିଅକୁ ନେବୁ ପୋଚିକୁ। ତ ଏବେ ଆମେ ଯିବୁ ହସ୍ପିଟାଲ, ଚାଲି ଚାଲି ଯିବୁ। ଆମକୁ କେହି ନେଲେନି, କହିଲେ ଚାଲି ଚାଲିକି ଯାଅ, ଦେହ ସୁସ୍ଥ ରହିବ। ସେଥିପାଇଁ ଆମକୁ କେହି ନେଲେନି। ଆଉ ଇଏ ବାପା, ଏ ଷ୍ଟିଲ୍ ବଡି ଦେଖ, ଷ୍ଟିଲ୍ ବଡି। ତ ଚାଲନ୍ତୁ, ବାଟରେ ଦେଖାଉଛି। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଆମେ ଅଲରେଡ଼ି ଅଧା ବାଟ ପଳେଇ ଆସିଲୁ। ଅଧା ବାଟ କ'ଣ, ଆଉ କମ୍ ବାଟ ଅଛି, ପହଞ୍ଚିବୁ। ଆଉ ଏଇଟା ଜେରକ୍ସ ମୁଁ କରିନେଇଛି। ଆଉ ଏଇଟା ମୋ ନାନୀ, କେତେ ସୁନ୍ଦର ଦେଖାଯାଉଛି, ମେକଅପ୍ ଫେକଅପ୍ ନେଇକିନା ଆସିଛି। ଆମେ ଦୁଇ ଜଣ ଚାଲି ଚାଲି ଆସୁଛୁ, ଆମକୁ କେହି ବି ଆଣିଦେଲେନି। କହିଲେ ଯାଅ, ପାଦ ରକ୍ତ ସଞ୍ଚାରଣ ହେବ ଚାଲିଲେ। ଦେଖନ୍ତୁ, ଆମେ କେତେ ବାଟ ଆସିଲୁ ନା, ଧଇଁସ ବି ହେଇଗଲୁ ନା। ବର୍ଷା ଟିକେ ଟିକେ ବି ପଡ଼ୁଛି। ତ ଚାଲନ୍ତୁ, ସେଇଠି ପହଞ୍ଚିକି କଥା ହେଉଛି। Bye bye, bye bye, bye bye. ଆମେ ପହଞ୍ଚିଗଲୁ, ତ ଏଣ୍ଟ୍ରି କରିବୁ ଭିତରକୁ। ଟୁଡୁ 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 ଟୁଡୁ। ଫାଇନାଲି ଆମେ ପହଞ୍ଚିଗଲୁ। ଏଠି ଗୋଟେ ନୂଆ ଝିଅଟେ ଅଛି।
ଖାଲି ସ୍ମେଲ୍ ହଉଛି। ମେହେନ୍ଦି ଲଗେଇଲେ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଟିକେ ୱେଟ୍ କରିଛୁ, ଭାଇ ଆସିନାହାନ୍ତି, ସେ ସରି, ସାର୍ ଆସିନାହାନ୍ତି, ଶୋଇଛନ୍ତି। ତ ଆସିଲେ ଦେଖେଇବୁ। ବେବି ଦେଖା ହେଇକି କେତେଟା ଛୁଆ ଜନ୍ମ ହେଇଛି। ଏଇଠି ବୋଧେ କେତେଟା ହେଇଛି ବୋଧେ। ତ ଚାଲନ୍ତୁ, ଏବେ ଟିକେ ରହୁଛି। ଦେଖନ୍ତୁ ଗାଇଜ୍, କେତେ ଅନ୍ଧାର ହେଇଗଲାଣି। ଆମେ ଚାଲି ଚାଲି ଯାଉଛୁ। ଏବେ ଟିକେ ଦେଖେଇକି ଆସିଲୁ। ତ ଟିକେଟ୍ କରିଦେଇଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ତ ଚାଲନ୍ତୁ, କାଲି ଦେଖାହବ ହସ୍ପିଟାଲରେ ପୁଣି ଥରେ। ଆଉ ଏବେ ଯାଉଛି ଘରକୁ। ଘରକୁ ଗଲା ପରେ କଥା ହେଉଛି। Bye bye. Hello guys, ଦେଖନ୍ତୁ, ମୁଁ ଗୋଟେ ରଖୁଳି। ଏବେ ଆମକୁ ଦିଆହେଇଛି ଚାହା, ବରା, ଆଉ ମୋ ବୋଉ ଫିଟଉଛି ଚାଉମିନ। ଦେଖିଦିଅନ୍ତୁ ମୋ ବୋଉ। ଆଉ ବାବୁ ଆମର ଏଇଠି ବସିଛନ୍ତି, ଏତେ ବଡ଼ ଡ୍ରେସ୍ ଚେଞ୍ଜ କରିନାହାନ୍ତି। ମୁଁ ଯେ ହାଲିଆ ହେଇଗଲି, ଗୋଡ଼ ମୋର।
ଭାଇକି ପଠେଇଲି ଯେ।
ଚୁପାଟା ତ ଭାଇ ମତେ।
ଝିଅମାନେ ବହି ବହିକିରି ଏତା ହଉଛନ୍ତି, ସେ ଚାଲି ଚାଲି ଆସନ୍ତି।
ବହି ବହିକିନା ଫୋନ କଲାକୁ ଭାଇ ଯାଇନା ଆସିଲେ ଯେମିତି ଚାମଚ କାହିଁ ଦେଇନି ତ। ହୁଁ, ଅଣ୍ଡା ଖାଇତା ଭାଇ, ଖା ତୁ ଏଇଟା ମୋ।
ଭାତ ଖାଇଲା ନା ଝିଅ, ଥର ଖାଲି ବରା ଗୋଟେ ଖାଇଲା। ଚାମଚା ଆଣିଦେଲେ ମୋ ସାଙ୍ଗ।
ଖୁଆଇଦେ।
କଣ୍ଟା ଚାମଚା ଢାଳି ଦବ।
ମୋ ମମି ଖାଇବ ବୋଲି କହୁଛି।
ଏଇରା ନାଇଁ, ଚାଉମିନ ଖାଇବ।
ଆ ଖା।
ଖୁଆଇଦେ ଟିକେ ହାତରେ। ଏରା ପିଇଦବ।
ଏରା ତ ଲମ୍ବା ନବାର। ଦଉଛି ଦଉଛି ଦଉଛି।
ନାଇଁ ନା, ତୋ ମୋ କଥା କିଛି ବୁଝୁନାହାନ୍ତି, ମୁଁ ଯିବିନି। ମୁଁ ଖାଲି କାମ କରୁଛି, ଖାଲି ଯାଇନା ସ୍କୁଲ ଟିଉସନ ଯାଉଛନ୍ତି, ସେ କିଛି କାମ କରୁନାହାନ୍ତି।